ଶ୍ରୀମୟୀଙ୍କ ପରେ ଦେବାଶିଷଙ୍କ ପାଳି। ସମସ୍ତେ ନବୀନଙ୍କ ଉପରେ ଖପା। ପାଣ୍ଡିଆନଙ୍କ ପ୍ରେମରେ ବାଇ ହୋଇଛନ୍ତି ନବୀନ। କଥା ନ ମାନିଲେ ଦଳରୁ ଆଉଟ୍ ହେବେ ନେତା। ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ଘୃଣା। ପାଣ୍ଡିଆନଙ୍କ ପତିଆରା ପାଇଁ ଭୁଶୁଡ଼ି ପଡୁଛି ଦଳ। ନିଜ ନିଜ ଭିତରେ ଚାଲିଛି କଥା କଟାକଟି। ସମସ୍ତେ ମିଶି ବିଜେଡିକୁ କରିବେ ବାଏ ବାଏ। ପାଣ୍ଡିଆନଙ୍କ ପାଇଁ ସମସ୍ତେ ଛାଡ଼ିବେ ନବୀନଙ୍କ ହାତ। ସମସ୍ତ ନେତା ମନ୍ତ୍ରୀ ଏବେ ନବୀନଙ୍କ ଉପରେ ଖପା ହୋଇଛନ୍ତି। ତେଣୁ ଯିଏ ଯାହା ପାଇଲା ମନ ଇଚ୍ଛା ଶୁଣାଇଲା। ଆଉ ଏହାପରେ ବିଜେଡିରେ ତେଜିଲା ଅସନ୍ତୋଷର ନିଆଁ। ଶ୍ରୀମୟୀଙ୍କ କଡ଼ା କଟାକ୍ଷ ପରେ ମୁହଁ ଖୋଲିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ସାଂସଦ ତଥା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଦେଇଛନ୍ତି ବିସ୍ଫୋରକ ବୟାନ। ଶ୍ରୀମୟୀଙ୍କ ସପକ୍ଷରେ ବାହାରି ବର୍ଷିଛନ୍ତି ଦେବାଶିଷ। କହିଛନ୍ତି, ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି। ଦଳ ବିରୁଦ୍ଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି। ସମସ୍ତଙ୍କ କଥା ଶୁଣିବା କଥା। ମୋତେ ଦଳ ଯାହା କୁହେ ମୁଁ ଶୁଣେ। ମୋତେ କେବେ ବି ଦଳରେ ଅଣଦେଖା କରାଯାଇ ନାହିଁ। ସେପଟେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ। କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଦୁର୍ଭାଗ୍ୟଜନକ। ଦେବାଶିଷ ସାମନ୍ତରାୟ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଦଳରେ କିଏ କ'ଣ କରୁଛି ଶୃଙ୍ଖଳା କମିଟି ଦେଖୁଛି। ସେ ବିଷୟରେ ଦଳର ସୁପ୍ରିମୋ ମଧ୍ୟ ଅବଗତ ଅଛନ୍ତି ବୋଲି ପ୍ରମିଳା କହିଛନ୍ତି। ତେବେ ଏହି ବିଜେଡି କଳି ଆଗକୁ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। Bureau report, ATV Odisha live.